ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ନଣ୍ଡା। ଆଉ ନଣ୍ଡା ତା ବାପାକୁ ଆଜି ବହୁତ ସାହାଯ୍ୟ କରୁଛି ଇଟା ବୁଆରେ। ନଣ୍ଡା, କ'ଣ ଇଟା ବୁଆ ସରିନି ତମର? ଆଉ ପୁଣି ଆଜି କାଉ କେଉଁଠି ଯାଉଛି ଇଟା?
ଆମରି ଘରୁ।
ତମରି ଘରେ ରଖୁଛ ନେଇକି ଇଟା? ଆଉ ଇଟା ବିକା ବିକି ଆଉ ହବନି?
ହଁ, ସେଇ ସେତିକି ଖାଲି ବିକା।
ସେତିକ। ଆଉ ନଣ୍ଡା ବାପା, କେତେ କ'ଣ ଇଟା ପକେଇଲ, କେତେ କ'ଣ ସବୁ ହେଲା ବେପାର ପତ୍ର?
12,000 ପକେଇଛି।
12,000। ଆଉ କ'ଣ କେତେ ବିକ୍ରି କଲ ପାଖି ଇଟା କ'ଣ?
12,000ରୁ ବିକିଲି 6,000 ଖଣ୍ଡେ। ଆଉ 4,000 ଖଣ୍ଡେ ଘରକୁ ନେଇଗଲି।
ଘରେ କ'ଣ ଘର କାମ ହବ?
ହଁ, ଏଇ ଛୁଆ ସବୁ ପଢ଼ିବାକୁ ଅସୁବିଧା ହେଉଛି। ଟ୍ୟୁସନ୍ ଫ୍ୟୁସନ୍ କରିବାକୁ। ସେଇଟା ଛୋଟିଆ କରି ଗୋଟା କରିଦେଉଛି, ସେ ତାଙ୍କର ବସି ଟ୍ୟୁସନ୍ ହେବେ ଆଉ।
ନଣ୍ଡା ପାଠ ପଢ଼ିବା ପାଇଁ ରଖିବ?
ହଁ।
ତା ପାଇଁ ଗୋଟେ ଘର କରିବ?
ହଁ।
ଆଉ ତମ
ତାର ପାଠଟା ଟିକେ ଭଲ ହେଉଛି ତ, ସାର୍ ମାନେ କହୁଛନ୍ତି। ସେଥିପାଇଁ ତା ପାଇଁ ଗୋଟେ ରୁମ୍ ସ୍ପେଶାଲ ବନା ହେଉଛି, ତା ଘରକୁ କେହି ଯିବେନି। ତାର କମ୍ପ୍ୟୁଟର ଚଲେଇବ ଆଉ ପାଠ ପଢ଼ିବ ଆଉ।
ଆଚ୍ଛା, ଆଉ ନଣ୍ଡା ତ ତମକୁ ସବୁଥିରେ ସାହାଯ୍ୟ କରୁଛି ଆଉ।
ଶିକା ସେ ଇଟା ପଇଲା। ପଇସା ଖର୍ଚ୍ଚ କଲା, ଏଇ ଯୋଉ ଭିଡ଼ିଓ ଫିଡ଼ିଓ କରୁଛି, ପଇସା ପାଉଛି। ସେ ପଇସାରେ ଦେଲା ମୋତେ 20,000 ଟଙ୍କା ନିଅ। ଆଉ ଇଟାଟା ପକାଅ। ପକାଅ, ସେ ପଇସା ପତ୍ର ଥାଉ, ଦେଖିବା ଆଉ କୋଉଠି କ'ଣ ଆଣିକି କ'ଣ କରିବା। ଆଉ ଇଟା ଯୋଗାଯୋଗରେ ପଇଲା, ଆଉ ସବୁ ପଇସା ଖର୍ଚ୍ଚ କରିଛି ସେ।
ଆଉ ବହୁତ ସବୁ ବି ଇଟା ପ୍ରକାର ବହୁତ ସାହାଯ୍ୟ ବି କରୁଛି।
ହଁ, ଆଉ ଏ ବିକିଲା, ସେ ପଇସା ନେଲା, ରଖିଲା। ରଖି କହୁଛି, ବାପା, ଆର ବର୍ଷ ଫେର ପକେଇବା। ମୁଁ ହଉ ପକା, ସେ ପଇସା ନଗା। ଏମିତି ସବୁ କଥା ଆଉ।
ଆଉ ଇଟା ପକେଇବନି?
ଆଉ ପାଗ ନାହିଁ, ଆର ବର୍ଷ।
ଆର ବର୍ଷକୁ ଇଟା ପଡ଼ିବ ଯାଇକି।
ଆର ବର୍ଷକୁ ପକେଇବ, ଏ ବର୍ଷ ଆଉ ପାଗ ନାହିଁ।
ହଁ।
କାହିଁକିନା ସିଜିନ୍ ଚେଞ୍ଜ ନାହିଁ, 4 ଦିନ ହେଲା ବର୍ଷା ହେଉଛି।
ନଣ୍ଡାର ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ନେଇ ଆସିବ, ଗୋଟେ ପ୍ୟାଣ୍ଟ ସାର୍ଟ ଆଉ।
ଯିବୁ କିଣିବାକୁ।
କାଲି?
ହଁ।
ଆଉ ତା ପାଇଁ ଗୋଟେ ଭଲ ବ୍ୟାଟ୍ ଫ୍ୟାଟ୍ ନେଇ ଆସିବ, ସେ ଭଲ ବି ଖେଳରେ ନାଁ କରୁଛି।
ହଁ।
କପ୍ ଫପ୍ ଆଇନାଇଁ ପାଇକି ଆଉ ଶହେ।
ଆଉ ସେ ତା ଦ୍ୱାରା ସେ ତ ଫାଷ୍ଟ ଟିକେ ଲଗେଇଛି, କାମ ଚାଲୁ। ତାପରେ କହୁଛି ଫେରେ ପକେଇବ ଆର ବର୍ଷ। ଆର ବର୍ଷ ପକେଇଲେ କହୁଛି ଗୋଟେ ଗାଡ଼ି କରିବି।
ଗାଡ଼ି କିଣିବ? ହଁ, ସେ ପାଠ ଦଶମ ଯାକେ ପଢ଼ୁ, କଲେଜ ଗଲାବେଳକୁ ଗୋଟେ ଗାଡ଼ି କିଣିଦେବ।
ସେ ବା କହୁଛି ମୋର ସବୁଆଡ଼େ କାମ ଅଛି, ମୁଁ ଟିକେ ବୁଲାବୁଲି କରିବି, ଲୋକମାନଙ୍କୁ ଟିକେ ବସା ଉଠା କରିବି, ଲୋକ ଚିହ୍ନିବି। ତାର ସବୁ ସିଷ୍ଟମ ଅନନ୍ୟ ପ୍ରକାର ତାର।
ଯାଉ, ତମକୁ ତ ଏତେ ସାହାଯ୍ୟ କରୁଛି, ଆଉ ତ କେହି କାହାକୁ ସାହାଯ୍ୟ କରୁନାହାନ୍ତି ଅବିକା। ଆଉ ତମକୁ ତ ଏତେ ସେ ପାଠ ପଢ଼ା ପାଠ ପଢ଼ା ପାଠ ପଢ଼ା ପଢ଼ୁଛି, ତାପରେ ଆଡ଼େ ତମକୁ ବି ସାହାଯ୍ୟ କରୁଛି।
ହଁ।
ଯାଉ, ଭଲ କାମ ତ ଶିଖୁଛୁ, ଭଲ କାମ କରୁଛୁ। ଏତେ ଛୋଟ ବୟସରେ କେତେ କିଏ କାହାକୁ ସାହାଯ୍ୟ କରୁଛି? ତୋ ବାପାକୁ ଏତେ କିଏ ସାହାଯ୍ୟ କରୁଛି? କିନ୍ତୁ ସିଏ ସବୁ କାମରେ ତମକୁ ସାହାଯ୍ୟ କରୁଛି।